ଚତୁର୍ଥ ଲହର ମୁହାଁ, କୋଭିଡର ଚତୁର୍ଥ ଲହର ମୁହାଁ ଓଡ଼ିଶା। ଗତ କିଛି ଦିନ ଧରି ଦୈନିକ କରୋନା ସଂକ୍ରମଣ ବଢ଼ୁଛି ଏବଂ 300 ଟପିଛି ରାଜ୍ୟରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 346 ସଂକ୍ରମିତ। ଖୋର୍ଦ୍ଧାରେ 100 ଟପିଛି ଦୈନିକ କେସ୍। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 189 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରେ ଏହି ସଂଖ୍ୟା ରହିଛି 51। 18 ବର୍ଷରୁ କମ୍ ବୟସ ବର୍ଗରେ 49 ଜଣ ନୂଆ ଆକ୍ରାନ୍ତ ରହିଛନ୍ତି। ରାଜ୍ୟରେ କୋଭିଡ ଆକ୍ଟିଭ କେସ୍ ସଂଖ୍ୟା 1310କୁ ବୃଦ୍ଧି ଘଟିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,90,538କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 12,80,049 ଜଣ। ରାଜ୍ୟରେ ସଂକ୍ରମଣ ଏବେ ଉପରମୁହାଁ ହେଉଛି। ସଂକ୍ରମଣ ବଢ଼ୁଥିବାରୁ କଟକଣା ମଧ୍ୟ କଡ଼ାକଡ଼ି ହେଲାଣି। ଭୁବନେଶ୍ୱର ପରେ କଟକ ସହରରେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏବେଠୁ ସତର୍କ ହେଲେ ସଂକ୍ରମଣ ହାରକୁ କମାଇ ଦିଆଯାଇପାରିବ। ଯେଉଁମାନେ କୋଭିଡ ନିୟମର ପାଳନ ନ କରିବେ, ପ୍ରଶାସନ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି।
ବର୍ତ୍ତମାନ ଖାଲି ଦେଶରେ ନୁହେଁ, ଆମ ରାଜ୍ୟରେ ବି ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଦୈନିକ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଟେଷ୍ଟ ପଜିଟିଭିଟି ରେଟ୍ ବୃଦ୍ଧି ପାଉଛି ଏବଂ ଆକ୍ଟିଭ କେସ୍ ସଂଖ୍ୟା ବି ବୃଦ୍ଧି ପାଉଛି। ତ ନିହାତି ଭାବରେ ଏସବୁ ଦର୍ଶାଇ ଦେଉଛି କି ଆମେ ଚତୁର୍ଥ ଲହରୀ ଆଡ଼କୁ ଟାଣି ହେବାକୁ ଯାଉଛେ। ଲହରୀ ଉପରମୁହାଁ ଗ୍ରାଫ ଆରମ୍ଭ ହୋଇଗଲାଣି ଏବଂ ଏ ସଂକ୍ରମଣ ସଂଖ୍ୟା ଆହୁରି ବି ଅଧିକା ବୃଦ୍ଧି ପାଇପାରେ।
ବର୍ତ୍ତମାନ ସମୟରେ ଓମିକ୍ରନ୍ର ସବ୍ ଭେରିଏଣ୍ଟ BA.4, BA.5 କାୟା ବିସ୍ତାର କରୁଛି ବୋଲି ଆମେ ଅନୁଭବ କରୁଛେ। ବୈଜ୍ଞାନିକ ତଥ୍ୟ କହୁଛି। ହୁଏତ ଲକ୍ଷଣ ଅନେକାଂଶରେ ସାମାନ୍ୟ ରହୁଛି, କିନ୍ତୁ ଯେଉଁମାନଙ୍କର ବୟସ ଅଧିକା ଅଛି, ଯେଉଁମାନେ ସମ୍ବେଦନଶୀଳ ରୋଗରେ ପୀଡ଼ିତ ଅଛନ୍ତି, ଅନେକ ଔଷଧ ସେବନ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ସାମାନ୍ୟ ଲକ୍ଷଣ ହେଲେ ମଧ୍ୟ ହସ୍ପିଟାଲର ଆବଶ୍ୟକ ପଡ଼ୁଛି, ଭେଣ୍ଟିଲେଟର, ଆଇସିୟୁର ଆବଶ୍ୟକ ପଡ଼ୁଛି। ତେଣୁ ବ୍ୟକ୍ତିଗତ ସ୍ତରରେ ସତର୍କତା ଏବଂ ସତର୍କତା ନିଜକୁ ନିଜେ କେତେ ଅଧିକ କରିପାରିବା, ମାସ୍କ ପିନ୍ଧିବା ହେଉ ବା କରୋନା ଆପ୍ରୋପ୍ରିଏଟ୍ର ଯେଉଁ ସାଧାରଣ ବିହେଭିଅର ଅଛି ତାକୁ ପାଳନ କରିବା ହେଉ, ସେୟା ହିଁ ଆଗାମୀ ଦିନରେ ଆମକୁ ସୁସ୍ଥ ରଖିବ ଏବଂ କରୋନା ମହାମାରୀରୁ ବଞ୍ଚେଇବ ବୋଲି ଆମେ ଆଶା କରିବା।
ତେବେ ଇଏ ଥିଲା ଚତୁର୍ଥ ଲହର ମୁହାଁ ହେଉଛି କି ଓଡ଼ିଶା। ଗତ କିଛି ଦିନ ଧରି ରାଜ୍ୟରେ କରୋନାର ବୃଦ୍ଧି ଘଟୁଥିବା ଚିତ୍ର ଦେଖିବାକୁ ମିଳୁଛି। ତେବେ 300 ଟପିଛି ଦୈନିକ, ଗତ 24 ଘଣ୍ଟାର ଚିତ୍ର କହୁଛି ଏବଂ ଦୈନିକ ସଂକ୍ରମଣ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 346 ଜଣ ସଂକ୍ରମିତ। ତେବେ ଖୋର୍ଦ୍ଧାରୁ ହିଁ କେବଳ ଖୋର୍ଦ୍ଧା ଜିଲ୍ଲା ପ୍ରଥମରେ ରହିଛି ପୁଣି ଥରେ ଏବଂ ସର୍ବାଧିକ ସବୁବେଳେ ଖୋର୍ଦ୍ଧା ଜିଲ୍ଲା ହିଁ ସର୍ବାଗ୍ରେ ରହିଥାଏ, କାରଣ ଲୋକ ସଂଖ୍ୟା ଏଠାରେ ଅଧିକ। ଏବଂ ଗତ 24 ଘଣ୍ଟା ଚିତ୍ର କହୁଛି ଯେ 100 ଟପିଛି ଦୈନିକ କେସ୍ ଏବଂ ଆଜି ଖୋର୍ଦ୍ଧା ଜିଲ୍ଲାରୁ 189 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି 346 ମଧ୍ୟରୁ। ତେବେ କଟକରେ ଏହି ସଂଖ୍ୟା ମଧ୍ୟ 50 ପାର କରିସାରିଲାଣି। କଟକରେ ସଂଖ୍ୟା ରହୁଛି 51 ଏବଂ 18 ବର୍ଷରୁ କମ୍ ବୟସ ବର୍ଗରେ ମଧ୍ୟ ରାଜ୍ୟରେ 49 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କୋଭିଡ ଆକ୍ଟିଭ କେସ୍ ସଂଖ୍ୟା 1310କୁ ବୃଦ୍ଧି ଘଟିଛି ଏବଂ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ମୋଟ ଆକ୍ରାନ୍ତ ଯେ ରହିଛନ୍ତି 12,90,538। ତେବେ ସେ ମଧ୍ୟରୁ ସୁସ୍ଥ ହୋଇଛନ୍ତି 12,80,049 ଜଣ। ରାଜ୍ୟରେ ସଂକ୍ରମଣ ଏବେ ଉପରମୁହାଁ ହେଉଛି। ସଂକ୍ରମଣ ବଢ଼ୁଥିବାରୁ କଟକଣା ମଧ୍ୟ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି ବିଏମ୍ସି ଦ୍ୱାରା। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କଡ଼ାକଡ଼ି ଭାବେ ନିୟମ ପାଳନ କରିବାକୁ ମଧ୍ୟ ତାଗିଦ କରିଛି। ଏହା ସହିତ ଭୁବନେଶ୍ୱର ପରେ କଟକ ମଧ୍ୟ ଆଗକୁ ବଢ଼ିଛି। ପୁଣି ଥରେ କଟକଣାକୁ ପାଳନ କରିବାରେ ଏବଂ ମାସ୍କ ପିନ୍ଧିବାକୁ କଟକରେ ମଧ୍ୟ ବାରଣ କରା ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି କଟକଣାକୁ। ଅଧିକ ଆଲୋଚନା କରିବା, ଆମ ସହିତ କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ଇଏ କହିପାରିବା ଯେ ଚତୁର୍ଥ ଲହର ମୁହାଁ ଆମେ, ଚତୁର୍ଥ ଲହର ବର୍ତ୍ତମାନ ବୋଧ ହୁଏ ଉପସ୍ଥିତ ହେବାକୁ ଯାଉଛି?
ହଁ, ଯୋଉ ସମୟରେ ଆମେ ଦେଖୁଛେ ବାହାର ଦେଶରେ, ଆମେରିକା କଥା କୁହନ୍ତୁ, ଦକ୍ଷିଣ କୋରିଆ କଥା କୁହନ୍ତୁ, ଚୀନରେ କୁହନ୍ତୁ, ମାସେ ତଳେ ସେମାନଙ୍କର ଆଉ ଗୋଟେ ଲହର ଆସିବା କଥା ସେମାନଙ୍କର ଦେଶ ମଧ୍ୟ ସ୍ପଷ୍ଟ କରିଥିଲେ। ସେତେବେଳେ WHO ମଧ୍ୟ କହୁଥିଲେ ହୁଏତ କରୋନା ମହାମାରୀର ଆଉ ଆଗାମୀ ଲହରଠୁ ଆମେ ବେଶୀ ଦୂରରେ ନାହୁଁ। ତେଣୁ ବର୍ତ୍ତମାନ 3 ସପ୍ତାହ ଧରି ଭାରତର ଯେଉଁଭଳି ଭାବରେ କୋଭିଡ ସଂଖ୍ୟା ବଢୁଛି ଏବଂ ଓଡ଼ିଶାର ବଢୁଛି, ବିଭିନ୍ନ ରାଜ୍ୟରେ ବି ବଢୁଛି, ତାକୁ ଦେଖି ଆମେ କହିପାରିବା ହୁଏତ ଇଏ ଚତୁର୍ଥ ପର୍ଯ୍ୟାୟର ପ୍ରାରମ୍ଭିକ ଅବସ୍ଥା ବୋଲି କହିପାରିବା।
ସାର୍, ଗତକାଲି ମଧ୍ୟ 238 ଏବଂ ଆଜି ଏକାଧିକ 300 ପାର କରୁଛି ଯେତେବେଳେ ସଂଖ୍ୟା, ବାସ୍ତବରେ ଇଏ କୋଉ ଭ୍ୟାରିଏଣ୍ଟ, କ'ଣ ଇଏ ସଂକ୍ରମଣ ବଢୁଥିବାର କାରଣ କ'ଣ, ବାସ୍ତବରେ କୋଉ ଭ୍ୟାରିଏଣ୍ଟ ଇଏ?
ମୁଖ୍ୟ ଭାବରେ ଭାରତରେ ଯେତିକି ପର୍ଯ୍ୟନ୍ତ ଜିନୋମିକ ଆନାଲିସିସ୍ ହେଇଛି, ଓମିକ୍ରନର ସବଭେରିଏଣ୍ଟ BA.4, BA.5 ଦ୍ୱାରା ହଉଛି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଅଛି। କିନ୍ତୁ ଲକ୍ଷଣ ଜନିତ ଯେହେତୁ ଏତେ ଗୁରୁତ୍ୱର ନାହିଁ, ତୃତୀୟ ଲହର ଅପେକ୍ଷା ଏବେ ସମୟରେ ଯୋଉ ଲକ୍ଷଣ ଦେଖାଯାଉଛି ଆହୁରି ମାତ୍ରାଧିକ କମ ଅଛି, ସେଇଥିପାଇଁ ହୁଏତ ଏତେ ଗୁରୁତ୍ୱର ସହକାରରେ ଆକୁ ଲହର ବୋଲି ଆମେ ଦେଖୁନାହିଁ। କିନ୍ତୁ ଯଦି ଆଗାମୀ ଦିନରେ ଇଏ ମହାସଂକ୍ରାମକ ରୂପ ନବ, ନିଶ୍ଚିତ ଭାବେ ଆମେ ଆକୁ ଲହର ବୋଲି ଭାବିବା ଏବଂ ଆବଶ୍ୟକ ପଡ଼ିଲେ କଟକଣା ଯେଉଁଭଳି ଭାବରେ ଦେଖୁଛନ୍ତି ବିଭିନ୍ନ ସହରରେ।
ଓଡ଼ିଶାରେ, ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ଧୀରେ ଧୀରେ କଟକଣା ସରକାର କଡ଼ାକଡ଼ି କରିବା ଆରମ୍ଭ କଲେଣି। ଯଦି ଜନସାଧାରଣ ଆଉ ଟିକେ ବ୍ୟକ୍ତିଗତ ସ୍ତରରେ ସତର୍କ ନ ହେବେ, ତାହେଲେ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅସୁବିଧାରେ ପଡ଼ିବ।
ନିହାତି, କିନ୍ତୁ ଏ କଟକଣା କେବଳ କିଛି ସ୍ଥାନରେ, ସାରା ରାଜ୍ୟର ଚିତ୍ର ତ ବର୍ତ୍ତମାନ ସେମିତି କିଛି ନାହିଁ। ବର୍ତ୍ତମାନ ସେହି ମହାନଗର ନିଗମ, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ପର ଦ୍ୱିତୀୟରେ କଟକ ଜିଲ୍ଲା, ଏଭଳି କ୍ଷେତ୍ରରେ ହିଁ ସଂକ୍ରମଣ ବୃଦ୍ଧି ଘଟୁଛି। କିଛି କଟକଣା, କେବଳ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଇଏ ପର୍ଯ୍ୟାପ୍ତ କି ଡାକ୍ତର ଚୌଧୁରୀ?
ବର୍ତ୍ତମାନ ସମୟ ପାଇଁ ପର୍ଯ୍ୟାପ୍ତ ତ ଆମେ କହିପାରିବାନି, କିନ୍ତୁ ସତର୍କତା ପାଇଁ ପ୍ରାଥମିକ ପଦକ୍ଷେପ ବୋଲି କହିପାରିବା। ଆଗାମୀ ଦିନରେ ଯେତେବେଳେ ଲୋକମାନେ ବେଶୀ ଆଉ ଟିକେ ସଚେତନ ନ ହେବେ, କଟକଣା ହୁଏତ ଆଉ ଟିକେ ଅଧିକା ହେଇପାରେ ବା ତାକୁ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ପୁଲିସ ବିଭାଗ ମଧ୍ୟ ତତ୍ପରତା ଦେଖେଇପାରେ।
ଗୋଟେ ବଡ଼ ସଚେତନତା ଏବେଠାରୁ ମଧ୍ୟ ଗୋଟେ ବଡ଼ ସଚେତନ ଆଡ଼କୁ ମୁହେଇବାର ଅଛି, କାରଣ 2 ବର୍ଷ ଧରି ଆମର ଢେର ଅଭିଜ୍ଞତା ମଧ୍ୟ ରହିଛି।
ନିଶ୍ଚିତ ଭାବେ ଆମେ ଭୟଭୀତ ନ ହେଇ ବର୍ତ୍ତମାନ ସତର୍କତା ଆଉ ଟୀକାକରଣ, ଏଇ ଦୁଇଟି କଥାକୁ ସବୁବେଳେ ମନ ଭିତରେ ରଖି ଆଗେଇବା ଉଚିତ। ଭୟ ହବାର ଏଇଥିପାଇଁ ଅବକାଶ ନାହିଁ। ଅନେକ ଲୋକଙ୍କୁ ସାମାନ୍ୟ ଫ୍ଲୁ ଭଳିଆ ଲକ୍ଷଣ ଦେଖାହଉଛି ଏବଂ ଟେଷ୍ଟ କଲା ପରେ ମଧ୍ୟ କୋଭିଡ ଆସୁଛି, ଯୋଉମାନଙ୍କର ପୁଣି 5-7 ଦିନ ଭିତରେ ଭଲ ହେଇଯାଉଛି। ତେଣୁ ଯେହେତୁ ଫୁସଫୁସ ଜନିତ ସିଧାସଳଖ ସଂକ୍ରମଣ ଓମିକ୍ରନରେ ହୁଏ ନାହିଁ, ଏକଥା ଆମେ ତୃତୀୟ ଲହରରେ ମଧ୍ୟ ଦେଖିଛନ୍ତି। ତେଣୁ ହଠାତ୍ କି ଅମ୍ଳଜାନର ଅଭାବ ଦେଖାଦେବା, ଫୁସଫୁସ ସଂକ୍ରମିତ ହେବା, ଆଇସିୟୁର ଆବଶ୍ୟକତା ପଡିବା, ଏ ଅବସ୍ଥା ଦେଖାଯାଉ ନାହିଁ। ସେଇଥିପାଇଁ ଲୋକ ଟିକେ କମ ଭୟ କରୁଛନ୍ତି। କିନ୍ତୁ ଯୋଉମାନଙ୍କ କ୍ଷେତ୍ରରେ ବୟସ ଅଧିକା ଅଛି, ଅନେକ ରୋଗରେ ପୀଡିତ ଅଛନ୍ତି, କିଡନୀ ଫେଲିୟର ଅଛି, କ୍ୟାନ୍ସର ଅଛି, ସେଇ ରୋଗୀମାନଙ୍କୁ ଯେତେବେଳେ ସାମାନ୍ୟ ଲକ୍ଷଣ ହଉଛି, ସେମାନଙ୍କୁ ଆଇସିୟୁର ଆବଶ୍ୟକତା ପଡୁଛି ଏବଂ ତାଙ୍କର ପୁରୁଣା ରୋଗର ମାତ୍ରା ବଢି ମୃତ୍ୟୁ ମୁଖରେ ମଧ୍ୟ କିଛି ମାତ୍ରାରେ ପଡୁଛନ୍ତି। ତେଣୁ ଆମକୁ ବର୍ତ୍ତମାନ ସମୟରେ ସେଇଭଳି ସମ୍ବେଦନଶୀଳ ରୋଗୀ ଏବଂ ବୟସ୍କ ଲୋକମାନଙ୍କ ପାଇଁ ଅଧିକା କେମିତି ଯତ୍ନଶୀଳ ହେଇପାରିବା, ତାଙ୍କୁ କରୋନା ଆପ୍ରୋପ୍ରିଏଟ ବିହେଭିୟର ଭିତରେ ମାନିକି ରଖିପାରିବା, ସେୟା ହିଁ ଆଗାମୀ ଦିନରେ ଆମର ବ୍ୟକ୍ତିଗତ ସ୍ତରରେ ସତର୍କତା ହବ।
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସରୁ ଯୋଡ଼ି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।